ରାଜ୍ୟର ସଫଳ ଉଦ୍ୟୋଗୀଙ୍କୁ ପ୍ରଦାନ କରାଗଲା ସମ୍ବାଦ ଏକ୍ସେଲେନ୍ସ ଆୱାର୍ଡ 2021। ମୁଖ୍ୟମନ୍ତ୍ରୀ କହିଲେ, କରୋନା କାଳରେ ଆସିଛି ବଡ଼ ପୁଞ୍ଜିନିବେଶ। ବ୍ରାଣ୍ଡ ଅଫ୍ ଓଡ଼ିଶା ରାଜ୍ୟ ପାଇଁ ଗୌରବ। ଧର୍ମେନ୍ଦ୍ରଙ୍କର ଉଦ୍ବୋଧନ, ଜଗନ୍ନାଥ ହିଁ ଓଡ଼ିଶାର ବଡ଼ ବ୍ରାଣ୍ଡ। ଆସନ୍ତାକାଲି ବଡ଼ ଟିକାକରଣ ପାଇଁ ପ୍ରସ୍ତୁତ ହୋଇଛି ଭାରତ। ପ୍ରଧାନମନ୍ତ୍ରୀ କରିବେ ଟିକାକରଣର ଶୁଭାରମ୍ଭ। ରାଜ୍ୟର 5ଟି ମହାନଗର ନିଗମ ସହିତ ସବୁ ଜିଲ୍ଲାରେ ସରିଛି ଟିକାକରଣର ପ୍ରସ୍ତୁତି। କଟକରେ ନକଲି ଜର୍ଦ୍ଦା କମ୍ପାନୀ ଉପରେ ଚଢ଼ାଉ। ବିପୁଳ ପରିମାଣର ଜର୍ଦ୍ଦା ଜବତ କରିଛି ପୋଲିସ। ଜଣେ ଅଟକ, ଅଧିକ ତଦନ୍ତ ଜାରି। ସୁନ୍ଦରଗଡ଼ରେ ଗାଁ ସାଥିର ଆଜି ମିଳିଛି ମୁଣ୍ଡ ଏବଂ ଗୋଡ଼। ନିକଟସ୍ଥ ଗାଁ ପୋଖରୀରୁ ହୋଇଛି ଉଦ୍ଧାର। ବୁଧବାର ରାତିରେ ହୋଇଯାଇଥିଲେ ନିଖୋଜ। କାଲି ମିଳିଥିଲା ହାତ ଏବଂ ଶରୀରର କ୍ଷତବିକ୍ଷତ ଅଂଶ। ଖୋଲିବ କିଡନୀ ରାକେଟ୍ର ଗୁମର। 3 ଦିନ ପାଇଁ ରିମାଣ୍ଡ ଆବେଦନ କରିଛି କମିଶନରେଟ୍ ପୋଲିସ। ହିମାଂଶୁ ନନ୍ଦଙ୍କୁ ରିମାଣ୍ଡରେ ଆଣି ଅଧିକ ଖୋଳତାଡ଼ କରିବା ପାଇଁ ଯୋଜନା ରଖିଛି ପୋଲିସ। ଦୁଇ ଦଫା ଦାବି ନେଇ ରାଜ୍ୟ କଂଗ୍ରେସର ରାଜଭବନ ଘେରାଉ। 3ଟି କୃଷି ଆଇନ ପ୍ରତ୍ୟାହାର ଏବଂ ତୈଳଦର ବୃଦ୍ଧିକୁ ନେଇ ଦଳର ବିରୋଧ। ରାଜ୍ୟପାଳଙ୍କୁ ଦେଲେ ସ୍ମାରକପତ୍ର। ପିସିସି ସଭାପତିଙ୍କ ଚେତାବନୀ, ଆଇନ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଜାରି ରହିବ ଆନ୍ଦୋଳନ। ଅଭିନବ ଉପାୟରେ ଚାଲିଛି ଗଞ୍ଜେଇ ଚାଲାଣ। ବୋଲେରୋ ଗାଡ଼ିରେ ସିକ୍ରେଟ ଚାମ୍ବରରେ ପଟାଙ୍ଗୀରୁ ଜୟପୁର ଯାଉଥିଲା ଗଞ୍ଜେଇ। ଧରିଲା ଶିମିଳିଗୁଡ଼ା ପୋଲିସ। 10 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ, ଜଣେ ଗିରଫ।